ଗୋଟିଏ ଦାବି, ଗୋଟିଏ ସ୍ୱର, ସରକାର ତୁମେ ପୂରଣ କର। ସବୁ ଅମଲାଙ୍କ ଗୋଟିଏ ଦାବି, ଗୋଟିଏ ସ୍ୱର, ସରକାର ତୁମେ ପୂରଣ କର। 8200 ଗ୍ରେଡ୍ ପେ ଆମର ଦାବି। 8200 ଗ୍ରେଡ୍ ପେ ଆମର ଦାବି। ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଜୁନ୍ 1 ତାରିଖରୁ ମିଳିତ ଅମଲା ମଞ୍ଚର ଆହ୍ୱାନରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଅବସ୍ଥାପିତ ଅମଲାମାନେ ଗ୍ରେଡ୍ ପେ 4200କୁ ବୃଦ୍ଧି କରିବା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ସରକାରୀ କାର୍ଯ୍ୟାଳୟରେ ଅମଲାମାନେ କାର୍ଯ୍ୟରେ ଯୋଗ ନ ଦେବାରୁ ବିଭିନ୍ନ ସରକାରୀ ଅଫିସ କାମ ଏକାବେଳେ ବନ୍ଦ ହୋଇଯାଇଛି। ବିଭିନ୍ନ ଜରୁରୀ କାର୍ଯ୍ୟ ନେଇ ବହୁ ଦୂରଦୂରାନ୍ତରୁ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଆସୁଥିବା ଜନସାଧାରଣ କାର୍ଯ୍ୟ ନ ହୋଇପାରିବାରୁ ପ୍ରଚଣ୍ଡ ଖରାରେ ହନ୍ତସନ୍ତ ହେଉଛନ୍ତି। ଆନ୍ଦୋଳନ ଦୀର୍ଘ ସମୟ ଧରି ଚାଲୁ ରହିଥିବାରୁ ଏହାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡୁଛି। ସରକାର ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଅମଲାମାନଙ୍କ ବିନା କାର୍ଯ୍ୟ କିପରି ହେଉଛି, ଏନେଇ ଓଡ଼ିଶା ଟୁଡେର ନ୍ୟୁଜ୍ ହେଡ୍ ବବି ରଥ ଭଞ୍ଜନଗର ଉପଖଣ୍ଡର ବିଭିନ୍ନ କାର୍ଯ୍ୟାଳୟ ବୁଲି ଦେଖିଥିଲେ। ବିଭିନ୍ନ କାମ ନେଇ ବହୁ ଦୂରଦୂରାନ୍ତରୁ ଆସିଥିବା ଜନସାଧାରଣଙ୍କ ପ୍ରତିକ୍ରିୟା ନେଇଥିଲେ। ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଆନ୍ଦୋଳନରତ ଅମଲାମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲେ। ପରିଶେଷରେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲେ।
ମୁଁ ରବୀନ୍ଦ୍ର ପ୍ରସାଦ ଶତପଥୀ, ମୁଁ ଗାଲେରୀ ଗାଁରୁ ଆସିଛି। ଭଞ୍ଜନଗର ତହସିଲ ଅଫିସକୁ ଆସିଥିଲି। ଏଠି ଯେଉଁ କାମ ଥିଲା, ମୋର ଡିମାର୍କେସନ୍ ପାଇଁ କାମ ଥିଲା। ଆଉ ଜଣଙ୍କର ମଇଁଷି ମରିଯାଇଥିଲା ବୋଲି ଗତ ବର୍ଷଠୁ ସେ ଆପ୍ଲାଏ କଲାନି, ତାର ପଇସା ବି ମିଳିବାର ଥିଲା। ଆଉ ଜଣେ ଇଏ ସାର୍ଟିଫିକେଟ୍ ପାଇଁ ଆସିଥିଲା, କିନ୍ତୁ ଏ କାମ କିଛି ହେଇପାରୁନି। କ୍ଲର୍କ ମାନେ ସବୁ ଛୁଟିରେ ଅଛନ୍ତି, ତେଣୁକରି ସେମାନେ ଷ୍ଟ୍ରାଇକ୍ କରିବା ପାଇଁ ଷ୍ଟ୍ରାଇକ୍ କରୁଛନ୍ତି ବୋଲି ଛୁଟିରେ ରହିଯାଇଛନ୍ତି। ତେଣୁକରି କୌଣସି କାମ ହେଇପାରୁନି। ଆମେ ଖରା ତରାରେ ଆସିକିରି ଡହକ ବିକଳ ହେଇକିରି ନ ଖାଇ ନ ପିଇକିରି ଏଠି ବଡ଼ ହଇରାଣରେ ଚଳୁଛୁ। ତେଣୁକରି ଆମେ ଜଗିଛୁ। ତହସିଲଦାର ଆସିଲେ, ତହସିଲଦାର କୁଆଡ଼େ ବାହାରୁ ଯାଇଛନ୍ତି, ସିଏ ଆସିଲେ ଆମର ଗୁହାରି ଶୁଣିବେ। ଆମେ ତାଙ୍କୁ ଆମର ଦୁଃଖ ବିଷୟରେ ଜଣାଉ ଯେ ଆମେ ଯାହା ହେଲେ ମଧ୍ୟ ଆଜି ଆସି ଯେତେବେଳେ 25 କିଲୋମିଟର 30 କିଲୋମିଟର ଦୂରରୁ ଆସି ଯେତେବେଳେ ଆମର କିଛି ଗୁହାରି ଶୁଣିବେ ବୋଲି ଆମେ ଆଶା କରି ବସିଛୁ ବର୍ତ୍ତମାନ ସୁଦ୍ଧା।
କେତେ ଦିନ ହେଲା ଆପଣ ଏଭଳିଆ ଯିବା ଆସିବା କରନ୍ତି?
ମୁଁ ପ୍ରାୟ ଜାନୁଆରୀ ମାସଠୁ ବର୍ତ୍ତମାନ ସୁଦ୍ଧା ମୁଁ ଯିବା ଆସିବା କରୁଛି, କିନ୍ତୁ କୌଣସି କାମ ହେଇପାରୁନାହିଁ।
ନା, ବର୍ତ୍ତମାନ ଷ୍ଟ୍ରାଇକ୍ କରିବା ସେମାନେ ପଞ୍ଚମ ଦିନ ହେଲାଣି।
ବର୍ତ୍ତମାନ ହଁ।
ତ ଏ ପରିପ୍ରେକ୍ଷୀରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତ ଏ ବିଷୟ ନେଇ ଉଚ୍ଚ କର୍ତ୍ତୃପକ୍ଷ ଜଣେଇଥିଲେ କେବେ?
ସାର୍ଙ୍କୁ ଜଣେଇ ବୋଲୁଛୁ, ସାର୍ଙ୍କୁ ତ ଭେଟି ପାରୁନୁ। ତେଣୁକରି ଆମେ ବାରମ୍ବାର ଆସୁଛୁ, ଦେଖୁଛୁ, ସାର୍ଙ୍କୁ ଜଗୁଛୁ। ଶେଷରେ ସାର୍ ଖରାବେଳକୁ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ଆମେ ଜାଣିପାରୁନୁ। ତେଣୁକରି ଆମେ ହତାଶ ହେଇ ବସିଛୁ ବର୍ତ୍ତମାନ। ଆଜି ଯେମିତି
ସବୁ ଅଫିସର ସେଭଳି ଅବସ୍ଥା, ସେମାନେ ସବୁ ନିଜ ନିଜ ଦାୟୀ ପାଇଁ ବସୁଛନ୍ତି ସବ୍ ଅଫିସରେ।
ହଁ।
ତ ସବୁ ଅଫିସ କାର୍ଯ୍ୟ ତ ଏଇଭଳିଆ ଦେଖୁଥିବେ ଆପଣ ଚାଲିଛି।
ସାର୍।
ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ସବୁ ଅଫିସରେ ଏଇ ପ୍ରକାର ବସିଛନ୍ତି ସମସ୍ତେ, ସବୁ କ୍ଲର୍କ ମାନେ ସବୁ କାମ ଛାଡ଼ିକି ବସିଛନ୍ତି। ତେଣୁକରି ଆମେ ଯେକୌଣସି ଅଫିସକୁ, ବ୍ଲକ ଅଫିସକୁ ଗଲେ କି ତହସିଲ ଅଫିସକୁ ଗଲେ କିମ୍ବା ସବ୍ କଲେକ୍ଟର ଅଫିସକୁ ଗଲେ, କୌଣସି ଜାଗାରେ କାମ ହେଇପାରୁନି। ତେଣୁକରି ଆମେ ବହୁ ହଇରାଣ ହେଉଛୁ, ହନ୍ତସନ୍ତ ହେଉଛୁ, ହରକତ ହେଉଛୁ। ତେଣୁକରି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୋଲି ଆମେ ମାନ୍ୟବର ସରକାରଙ୍କୁ ଅନୁରୋଧ କରୁଛୁ।
ଏସବୁ ବନ୍ଦ ହେବାର ଆପଣ ଦାୟୀ କାହାକୁ ରଖୁଛନ୍ତି? ଦାୟୀ କାହାକୁ କରିବେ?
ଦାୟୀ ବୋଲେ ଏଥିପାଇଁ ଦାୟୀ ବୋଲେ କ'ଣ, ପ୍ରଶାସନ ହିଁ ଦାୟୀ ରହିବ, ଆଉ କିଏ ଦାୟୀ ରହିବ? ଏଥିପାଇଁ ଯେଉଁ ଦାୟୀ ରହିବେ, ପ୍ରଶାସନ ହିଁ ଦାୟୀ ରହିବେ, ଯଦ୍ୱାରା କି ଆମେ ଯେଉଁ ପବ୍ଲିକ ହନ୍ତସନ୍ତ ହେଉଛୁ। ତେଣୁକରି ପ୍ରଶାସନ ଆ ଉପରେ କିଛି ପଦକ୍ଷେପ ନେବା ଉଚିତ।
ମାନେ ସୁଭାଷ ଚନ୍ଦ୍ର ବେହେରା।
ଆଜ୍ଞା, କ'ଣ କାମ ଥିଲା ତହସିଲ ଅଫିସ ଆସିଥିଲେ?
ତହସିଲରେ ଗୋଟେ ଇନକମ୍ ସାର୍ଟିଫିକେଟ୍ ଥିଲା, ମୁଁ ଆପ୍ଲାଏ କରିଛି। ସେଇଟା ବୁଝିବା ପାଇଁ ମୁଁ ଆସିଥିଲି। ଆସିଲା ବେଳକୁ ଦେଖିଲି ଚାବି ପଡ଼ୁଛି। ସେଥି ମୁଁ କାମ ହେଇପାରୁନି, ଫେରି ଯାଉଛି ଆଉ।
ହେଲେ ସକାଳୁ ଆସିଲେଣି?
ହଁ।
ଷ୍ଟ୍ରାଇକ୍ ହେଇଛି, ଆନ୍ଦୋଳନ କରିଛନ୍ତି ସେମାନେ, ସେ ଉପରେ କିଛି ଧାରଣା ଥିଲା?
ନା, ସେ ଉପରେ ଆମକୁ କିଛି ଧାରଣା ନାହିଁ। ଆମେ ଦେଖିଲୁ ଆସିଲା ଚାବି ପଡ଼ୁଛି।
ତ ବର୍ତ୍ତମାନ କ'ଣ କରିବେ? କ'ଣ କାମ କେମିତି ହେବ? ଆପଣ କେମିତି କ'ଣ କାହାକୁ ଯୋଗାଯୋଗ କଲେ?
ନା, ଯୋଗାଯୋଗ ତ କାଲି କରିନି, ତାଙ୍କର ଷ୍ଟାଫ୍ ତ କିଏ ନାହିଁ, କାହା ଯୋଗାଯୋଗ କରୁ? ଆମେ ଆସିକି ଖାଲି ଚାବି ପଡ଼ିଛି, ଦେଖି ଫେରି ଯାଉଛୁ।
କୋଉଠୁ ଆସୁଛନ୍ତି?
ସାଦଳ।
ଆପଣଙ୍କ ନାଁ?
ଝୁନୁ ଗୌଡ଼।
କ'ଣ କାମ ଥିଲା?
ସାର୍ଟିଫିକେଟ୍ କରି ଶାଶୁର।
ଆଜି କହିଥିଲେ ଆସିବା ପାଇଁ?
ନାଇଁ, କହିନାହାନ୍ତି।
ଆପଣ ଆସିଥିଲେ ଆଜି?
ହଁ, ମୁଁ 3 ଦିନ ଆସିଲିଣି।
3 ଦିନ ହେଲା ଆସିଲେଣି, କାମ ହେଉନି। ତ କାହାକୁ ଜଣେଇଲେ? ସାର୍ଙ୍କୁ ଜଣେଇଲେ, ଭେଟିଲେ କ'ଣ କହିଲେ?
ନାଇଁ, ଭେଟିନୁ।
ଆଉ ତାଲା ପଡ଼ିଛି ଦେଖିଲେ ଆପଣ? କୁଆଡ଼େ ଯାଇଛନ୍ତି ସାର୍ ମାନେ ସବୁ?
ମୁଁ ଜାଣିନି। ଆମେ ଆସିଲେ ସବୁ ଯାହା ତାଲା ପଡ଼ିଛି।
ଆଜ୍ଞା?
ଆମ ଏଇଟା ବନ୍ଦ ଅଛି।
ବନ୍ଦ ଅଛି। ଆପଣ କେତେ ଦିନ ହେଲା ଆସିଲେଣି?
ଆମେ 3 ଦିନ ହେଲା, ଆମେ ଦିନେ ଯାଉଛୁ।
8 ଦିନ ଥରେ, 8 ଦିନ ଥରେ ଆସୁଛୁ, ହଉନି ବୋଲିକିରି ଆଉ।
ଆଜ୍ଞା?
8 ଦିନ ଥରେ, 8 ଦିନ ଥରେ ଆସୁଛୁ। ଥରେ ଆସିଲେ କହିଲେ ଯ CDP ପାଖକୁ ଯାଅ। ଆଉ ଥରେ CDP ଆସିଲେ ସେଠି ନମ୍ବର ଦେଇନାହାନ୍ତି। ଆଉ ଥରେ ଆସିକିରି ଗୋଟେ ଦିନ ତାଲା ପଡ଼ିଥିଲା, ଆଜି ଆସିଛୁ।
ମୁଁ ରାଜେନ୍ଦ୍ର କୁମାର ଗୌଡ଼।
କ'ଣ କାମ ଥିଲା ଆଜ୍ଞା?
ଆମର ଏ ତହସିଲ ଅଫିସରେ ଗୋଟେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆସିଥିଲି। ଏଠି ଷ୍ଟାଫ୍ କାହାକୁ ଆଜ୍ଞା ଭେଟି ପାରୁନି, ସବୁ ଛୁଟି ବୋଲି କହୁଛନ୍ତି। ଛୁଟି ଦିନ ନାହିଁ, କାହିଁ ଲୋକ କିଏ ୱାର୍କର କିଏ ନାହାନ୍ତି। ସେଥିପାଇଁ ଆମେ ନିରାଶ ହୋଇ ଫେରିବାକୁ ବାଧ୍ୟ ହେଉଛି। 2 ଦିନ ହେଲା ଆସିଲୁଣି, କୌଣସି କାମ ହେଇପାରୁନି। ଆସିକି ଖରାରେ ହନ୍ତସନ୍ତ ହେଇ ଫେରି ଯାଉଛୁ ଆମେ।
ତ ଏ ବିଷୟ ନେଇକି ଉଚ୍ଚ କର୍ତ୍ତୃପକ୍ଷକୁ ଜଣେଇଥିଲେ?
ନାଇଁ, ଉଚ୍ଚ କର୍ତ୍ତୃପକ୍ଷ ତ ଜଣେଇନୁ ଆଜ୍ଞା। ଆଉ କାହାକୁ ତ ଭେଟି ପାରୁନୁ, ଆଉ କାହାକୁ ଜଣେଇମୁ ଆଜ୍ଞା? ଏଇ ଆମେ ଭାବୁଛୁ ୟା ପରେ ଆମେ ସବ୍ କଲେକ୍ଟର ଅଫିସକୁ ଯିବୁ।
ତ ବର୍ତ୍ତମାନ ଏବେ କ'ଣ କରିବେ ଆପଣ? କାମକୁ ନେଇ କ'ଣ କରିବେ? ଫେରିଯିବେ ନା?
ଫେରିଯିବୁ ଆଜ୍ଞା, ନିରାଶ ହେଇ ସବ୍ କଲେକ୍ଟର ଯାଇ ଅଭିଯୋଗ ଜଣେଇବୁ, ଏମିତି ଏମିତି ଆଜ୍ଞା ହେଇଛି, କେହି ଶୁଣୁ।
ଆସୁଛନ୍ତି ଆଜ୍ଞା?
ଆମେ 3 ଦିନ ହେଲା ଆଜ୍ଞା ଦୌଡ଼ି ଆସୁଛୁ।
ଓହୋ, ଆପଣ ଜାଣିନାହାନ୍ତି ସେମାନେ ଷ୍ଟ୍ରାଇକ୍ ଆନ୍ଦୋଳନରେ ବସିଛନ୍ତି?
ଆମେ ଆଜ୍ଞା ଜାଣିପାରୁନୁ। ଆଜି ଛୁଟି ଦିନ ନାହିଁ, ଆମେ କେମିତି ଜାଣିବୁ ଆଜ୍ଞା? ଷ୍ଟ୍ରାଇକ୍ରେ ଅଛନ୍ତି, ଆମେ ଜାଣିପାରୁନୁ ଆସିଲେ।
ଆଜ୍ଞା, ଆପଣ ପରିଚୟ ଦେବେ? ଆପଣ ନାଁ କୁହନ୍ତୁ, ପରିଚୟ ଦେବେ।
ପ୍ରଭାକର ସ୍ୱାଇଁ।
କ'ଣ କାମ ଥିଲା ଆଜ୍ଞା, ତହସିଲ ଅଫିସ ଆସିଥିଲେ?
ଇଏ ପଟ୍ଟା କରେକ୍ସନ୍ କରିବା ପାଇଁ, ନାଁ ସଂଶୋଧନ କରିବା ପାଇଁ ମୁଁ ଆସିଥିଲି।
କାମ ହେଲା?
ନାଇଁ, ହେଇନି। ସୋମବାର, ମଙ୍ଗଳବାର, ଗଲା ମଙ୍ଗଳବାର ଆସିଥିଲି, ସୋମବାର ଆସିବା ପାଇଁ କହିଥିଲେ।
ଆଜ୍ଞା, ତ କାହାକୁ ଭେଟିଲେ?
ନାଇଁ, କେହି ନାହାନ୍ତି।
କ'ଣ କରିବେ ବର୍ତ୍ତମାନ ଏବେ? କାହାକୁ?
ବର୍ତ୍ତମାନ କ'ଣ କରିବି? ଆଉ ଥରେ ଯେଉଁଦିନ ଆସିକିରି ତପାସ କରିକି ଯାଉଥିବି, ଯେଉଁଦିନ ଆସିବେ, ଦରଖାସ୍ତ ତ କରିଛି, ଯେଉଁଦିନ କହିବେ ଆଉ ଥରେ ଆସିବି ଆଉ।
ପରିଚୟ ଦେବେ।
ମୁଁ ହେଉଛି section officer, Bhanjanagar BEd college.
ତ ଆଜି ପାଇଁ ଷ୍ଟ୍ରାଇକ୍ରେ ଆପଣ ବସିଛନ୍ତି, କେତେ ଦୂର ସଫଳ ହେଲେଣି ମ୍ୟାଡ଼ାମ୍?
ଜ୍ୟୋତ୍ସ୍ନା କର। ସଫଳ ତ କିଛି ହେଇନି, ଆମ କଥା ଶୁଣିନାହାନ୍ତି। ତଥାପି ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଇଥିଲେ, ଷ୍ଟେଟ୍ ଲେଭେଲକୁ ଯାଇକିରି କଥା ହେଇକିରି ଆସିଛନ୍ତି। ଆଉ ଆମର ଗୋଟିଏ ଦାବି ହେଉଛି 4200 ଗ୍ରେଡ଼୍ ପେ। ଆମର ଲେଭେଲ୍ 9ରେ ଆମକୁ ରଖିବା ପାଇଁ ବୋଲି ଆମେ ଚାହୁଁଛୁ। କ୍ଲର୍କ ମାନେ ଅତି ନଗଣ୍ୟ ଭାବରେ, ଦୟନୀୟ ଭାବରେ ଦରମା ପାଉଛନ୍ତି, ଯେଉଁଠିକି ଅଫିସର ମୁଣ୍ଡ ହେଉଛି କ୍ଲର୍କ ମାନେ, କିନ୍ତୁ ତା ତୁଳନାରେ ଦରମା ପାଉଛନ୍ତି ଆଉ ବହୁତ ଅବହେଳିତ ହେଇକିରି ପଡ଼ିକି ରହିଛନ୍ତି ସେମାନେ।
କ'ଣ ସବୁ ସମସ୍ୟା ଦେଇ ଗତି କରୁଛନ୍ତି ବର୍ତ୍ତମାନ? 5 ଦିନ ହେଲା ଆପଣ ପଡ଼ିଛନ୍ତି?
ସମସ୍ୟା ଖରା, ବର୍ଷା, ପବନ ଏମିତି କାଟିକିରି ଏଇଠି ପଡ଼ିକି ରହିଛୁ ଆମେ। ଆଉ କାହା ଦେହ ଖରାପ ହେଉଛି, କାହା କ'ଣ ହେଉଛି, ଏମିତି ବାହାରେ ପଡ଼ିକି ରହିଛୁ ଯେତେ ଆଉ।
ତ ଏ ବିଷୟରେ ଆପଣ ଉପଜିଲ୍ଲାପାଳଙ୍କର ତ ଏଇଠି ଗେଟ୍ ଭିତରେ ଅଛନ୍ତି?
ଆଜ୍ଞା।
ତ ସାର୍ଙ୍କୁ ଇନଫର୍ମେସନ୍ ତ ମିଳିଯାଇଛି?
ସାର୍ଙ୍କୁ ଇନଫର୍ମେସନ୍ ଦେଇଛୁ, ହଁ।
କ'ଣ ଆପଣଙ୍କୁ ଏପର୍ଯ୍ୟନ୍ତ କ'ଣ ସୂଚନା ଆପଣ ପାଇପାରିଲେ?
ସୂଚନା କିଛି ହେଲେ ପାଇନୁ ଆମେ। ଆମର ବିଚାର କରି ଥରେ ଆମକୁ ଉଠି ପଡ଼ ବୋଲି କହିସାରିଲେଣି, ବନ୍ଦ କରିଦିଅ ବୋଲିକିରି, ଲିଭ୍ ବନ୍ଦ କରିଦିଅ ବୋଲି କହିସାରିଲେଣି। କିନ୍ତୁ ଆମର ପୁରା ଆମେ ପୁରା ଟାର୍ଗେଟ୍ କରି ରଖିଛୁ, ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ବସିବୁ ରହିବୁ, ଷ୍ଟ୍ରାଇକ୍ ଆଗକୁ ଚଲେଇବୁ, ଆମେ ଭାଙ୍ଗିବୁ ନାହିଁ, ଆମେ କଲଅପ୍ କରିବୁ ନାହିଁ ଆମେ ଷ୍ଟ୍ରାଇକ୍।
ତ ଆପଣ ଦେଖିବେ, ଆମେ ଅଫିସ ସାରା ବୁଲି ବୁଲି ଆସିଲୁ, ଜନସାଧାରଣଙ୍କୁ ନୋଟିଫିକେସନ୍ ହେଇନି, ସେମାନେ ଆସିକି ମଧ୍ୟ ଅପେକ୍ଷା କରିକି ଯାଉଛନ୍ତି, ସେମାନେ ମଧ୍ୟ ବହୁତ ହରକତ ହେଲେଣି। ତା ବିଷୟରେ କ'ଣ କହିବେ ଆପଣ? ସୂଚନା ମିଳିଥିବ?
ଆଗରୁ ତ କହିଛୁ, ସେଇଥିପାଇଁ ଆମେ ଦୁଃଖିତ। ଆଉ କ'ଣ, ସେଇଟା ହେଉନି ବୋଲି ଆମେ ଦୁଃଖିତ। ଗଣମାଧ୍ୟମ ଦ୍ୱାରା ଆମର କେମିତି କଥା ଆମର ଠିକ୍ ଭାବରେ ଯାଇକିରି ପହଞ୍ଚୁ ସେଇଠି, ଗଣମାଧ୍ୟମକୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ଆମ କଥା ଯାଇକିରି କେମିତି ଯାଇକିରି ପହଞ୍ଚୁ ଠିକ୍ ଜାଗାରେ, ସରକାରଙ୍କ ପାଖରେ ପହଞ୍ଚୁ ଆମର।
ଆମ ଷ୍ଟ୍ରାଇକ୍ ବନ୍ଦ ହେଇଗଲେ ଆମେ ଯାଇ କାମ କରିବୁ ଆଉ।
ହଁ।
ଆମେ ଅନୁରୋଧ କରୁଛୁ।
ତ ଆଗରୁ ଆପଣ କ'ଣ ସବୁ ଦାବି ରଖୁଥିଲେ, ଯେଉଁଟାକି ସରକାର ଆପଣଙ୍କର କଥା ରଖିଲେ କି ନାହିଁ?
ଆଗରୁ ହେଲେ ଆମର ଏ ଦାବି ଏକା ଥିଲା।
22 ତାରିଖରୁ ଆମେ କଳା
କଳା ବେଚ୍ 22/5ରୁ ପିନ୍ଧିଲୁ 31 ପର୍ଯ୍ୟନ୍ତ, କିନ୍ତୁ ସିଏ ଶୁଣିଲେନି। ନ ଶୁଣିବାରୁ ଆମେ ସମୂହ ଷ୍ଟ୍ରାଇକ୍ରେ ଆମେ 1ରୁ ବସିଛୁ। ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ, ଯେତେ ଦିନ ଯାଇ ସରକାର ଆମର ଦାବି ଶୁଣି ନାହାନ୍ତି, ଆମେ ସେତେ ଦିନ ଯାଇ ବସିବୁ ଏଇଠି ଆମେ।
ଯେବେଠୁ ଆପଣ ସରକାର ଦାବିପତ୍ର ଦେଲେ, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସରକାର ତରଫରୁ କ'ଣ ସୂଚନା ଆପଣଙ୍କୁ ପ୍ରାପ୍ତ ହେଇଛି, ଯେଉଁଟା ଆପଣ ଭାବିଛନ୍ତି ଯେ ହଁ, ଆଗାମୀ ଦିନରେ ଆମେ
ହଁ, କିଛି ହେଲେ ଆମକୁ କିଛି ଆମେ ମିଳିନି ଆମକୁ ସୂଚନା।
ତ କେତେ ଦିନ ପର୍ଯ୍ୟନ୍ତ ବସିବେ ଆପଣ?
ଆମେ ଯେତେ ଦିନ ଯାଏ ଆମର ଦାବି ପୂରଣ ନ ହେଇଛି, ସେତେ ଦିନ ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ ଆମେ।
ବର୍ତ୍ତମାନ ଦେଖିବେ ଟ୍ରେନ୍ ଦୁର୍ଘଟଣା ହେଲା ଆପଣଙ୍କର।
ହଁ, ସେଇଟା ବି ଗୋଟେ ଦୁଃଖର କାରଣ। ଶୋକ ମନେଇଲୁ ଆମେ, ଶୋକ ସଭା କଲୁ ଏଇଠି ବସିକିରି। ସବୁ ଆମ ଉପରେ ଚାଲିଛି ଆଉ।
ତ ସେଇଠି ଆପଣ ସଂଗଠନ ତରଫରୁ କ'ଣ ସବୁ ସାହାଯ୍ୟ ସହଯୋଗ?
ବ୍ଲଡ଼ ଡୋନେସନ୍ ହେଇଛି, ବାଲେଶ୍ୱର ଯାଇକି ବ୍ଲଡ଼ ଡୋନେସନ୍ ଯାଇକିରି କରିଛନ୍ତି ଆମର ସଂଘ ତରଫରୁ। ସେଇଠି ତାଙ୍କୁ କୁହାହେଲା ଯେ ତୁମେ ସମୂହ ଲିଭ୍ରେ ରହିପାରିବନି କହିବାରୁ ସେମାନେ ଲିଭ୍ରେ ରହିଛନ୍ତି, କିନ୍ତୁ ଯାଇକିରି ସବୁ ବ୍ଲଡ଼ ଡୋନେସନ୍ କରି କାମ କରିକିରି ଆସିଛନ୍ତି ଆମର କିରାଣୀମାନେ।
ତ ଆଗକୁ କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରିବେ ଆପଣ?
କାର୍ଯ୍ୟପନ୍ଥା ତ ଆମର ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ ଲାଗି ରହିବ। ସରକାର ଆମର ଦାବି ପୂରଣ ନ କଲା ପର୍ଯ୍ୟନ୍ତ, 4200 ଗ୍ରେଡ଼୍ ପେ ନ କଲା ପର୍ଯ୍ୟନ୍ତ ଆମର ଦାବି ଆମର ସେମିତି ଲାଗି ରହିବ। ଆମେ ଯାହା ଯେମିତି ଯାହା ଯେଉଁଟା ପଦକ୍ଷେପ ନେଲେ ବି ଆମେ ଏଇଠୁ ହଟିବୁନୁ ଆମେ।
ସୁରଭି ପ୍ରଧାନ, ବରିଷ୍ଠ ସହାୟକ, ଉପଜିଲ୍ଲାପାଳ, ଭଞ୍ଜନଗର କାର୍ଯ୍ୟାଳୟ। ଏଠାରେ ଆମେ ସବୁ ଉପସ୍ଥିତ ଅଛୁ, ଧାରଣା ଦେଇଛୁ। କାହିଁକି ଆମେ ଯେଉଁ ଦାବିପତ୍ର ସରକାରଙ୍କୁ ଦେଇଥିଲୁ, ସେ ଦାବି ଆମର ପୂରଣ ଏପର୍ଯ୍ୟନ୍ତ ହେଇନି। ସେଥିପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ହିଁ ବସିବୁ। ଏହାଦ୍ୱାରା ଜନସାଧାରଣମାନଙ୍କର ବି ବହୁତ ଅସୁବିଧା ଭୋଗ କରୁଛନ୍ତି, କିନ୍ତୁ ସେମାନେ ଆମର ସେଇ ଅସୁବିଧାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିପାରୁନାହାନ୍ତି। ଆଉ ଆମେ ଜନସାଧାରଣମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଆମର ଯେଉଁ ପରିସ୍ଥିତି ଦେଇ ଗତି କରୁଛୁ, ସେମାନେ ମଧ୍ୟ ଅନୁଭବ କରନ୍ତୁ।
ଅଫିସର ଜୁନିୟର କ୍ଲର୍କ କହୁଛି, ଜୁନିୟର ଆସିଷ୍ଟାଣ୍ଟ। ଆଜିକୁ 5 ଦିନ ହେଲା ଆମେ ଏଠାରେ ଧାରଣାରେ ବସିଛୁ, କିନ୍ତୁ କିଏ କେହି ଶୁଣିବାକୁ ବାଧ୍ୟ ନାହିଁ। ଆଉ ଲୋକମାନେ ବି ଅଫିସକୁ ଆସିକିରି ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଆଉ ଇଞ୍ଜୁରି ରିପୋର୍ଟ ପାଇଁ ବୋଲିକିରି ବାରମ୍ବାର ଆମକୁ ଫୋନ୍ ଆସୁଛି, ପୋଲିସ ବି ଫୋନ୍ କରୁଛି, କିନ୍ତୁ ଆମେ କାହାର ବି କଥା ନ ଶୁଣିକିରି ଆମେ ଗଲେ ଆମର ଦାବି କାଳେ ପୂରଣ ହେବନି ବୋଲିକି ଆମେ ଏଠାରେ ବାଧ୍ୟତା ବସିଛୁ। ଲୋକମାନେ ବି ସେଠାରେ ବହୁତ ଅସୁବିଧା ଭୋଗିବାକୁ ପଡ଼ୁଛନ୍ତି। ଆମେ ଆମ ଘର ପରିସ୍ଥିତି ସମସ୍ତଙ୍କୁ ଛାଡ଼ିକିରି, ମେଘ ପବନ ବର୍ଷା ପୂଜା ପୂଜି ଭଲ ଅସାର ସମସ୍ତଙ୍କୁ ଘର ଦ୍ୱାର ସବୁ ଛାଡ଼ି ଆସିକି ଏଠି ଆମେ ବସିକି ରହିଛୁ, କିନ୍ତୁ ଆମର କଥା ଆମର ଗୁହାରି କିଏ ବି ଶୁଣୁନାହାନ୍ତି। ଆଜିକି ଆମେ ଚାକିରି କରି 18 ବର୍ଷ ହେଇଗଲାଣି। ଗୋଟେ ପିଅନ୍ ପାଉଛି 1800 ଗ୍ରେଡ଼୍ ପେ, ଆମେ ଗୋଟେ କ୍ଲର୍କ ହେଇକିରି 1900 ଗ୍ରେଡ଼୍ ପେ ପାଉଛୁ। ତାଙ୍କ ଆମ ଭିତରେ ଆଉ ତଫାତ୍ କ'ଣ ରହିଲା? ତେଣୁ ଆମେ ଆମର 4200 ଗ୍ରେଡ଼୍ ପେ, ଆଗ ଆମେ ମେଟ୍ରିକ୍ ପାସ୍ ଥିଲୁ, ସେଥିପାଇଁ ବୋଲିକିରି ସରକାର ଯାହା କହୁଥିଲେ ଆମେ ସେ 1900 ଗ୍ରେଡ଼୍ ପେ ଥିଲୁ। ବର୍ତ୍ତମାନ ଗ୍ରାଜୁଏସନ୍ କଲା, କମ୍ପ୍ୟୁଟର ମାଗିଲା, ସେ କହିଲା ଯେ 4200 ଗ୍ରେଡ଼୍ ପେ ଦେବେ ବୋଲି, କିନ୍ତୁ ତାହା ଆହୁରି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେଥିପାଇଁ ବୋଲିକିରି ଯେଉଁ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି ଆମେ ଏଠାରେ ରହିବୁ। ଲୋକ ଜନ ସମସ୍ତେ ହଇରାଣ ଭୋଗୁଛନ୍ତି, ସେଥିପାଇଁ ବି ଆମେ ବି ବହୁତ ଦୁଃଖିତ। ଆମେ ତାଙ୍କର ଦୁଃଖ ଦେଖିକି ମଧ୍ୟ ଏଠାରେ ବସିକିରି ଦୁଃଖ ଲାଗୁଛି, କିନ୍ତୁ କିଛି କରିପାରୁନୁ। ସେଥିପାଇଁ ବୋଲିକିରି ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିନାହାନ୍ତି, ଲୋକମାନେ ବି ତାଙ୍କ ତରଫରୁ ଚେଷ୍ଟା କରନ୍ତୁ ଯେ ଆମର ଦାବି ଯଦି ପୂରଣ ହେଲା ତାଙ୍କର ବି କାମ ବି ସମାଧାନର ସୁବିଧାରେ ସମ୍ମୁଖୀନ ହେବେ। ସେଥିପାଇଁ ହେଲେ ଆମର ସବୁଠି ଚେଷ୍ଟା ରହିଲା ଆମର ଗ୍ରେଡ଼୍ ପେ 4200 କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେତିକି ଦିନ ପର୍ଯ୍ୟନ୍ତ, ଆଜି କାଲିରେ ଯେତେ ଦିନ ପର୍ଯ୍ୟନ୍ତ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣାରୁ ଷ୍ଟ୍ରାଇକ୍ରୁ ଓହଳିବୁନୁ। ସେଥିପାଇଁ ବୋଲିକିରି ସରକାରଙ୍କ ଦାବି ଆମର ଯେ ଆମର ଦାବି ପୂରଣ କରାଯାଉ। ଯେଉଁଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି ସେଇଦିନ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ। ଦିନ ବର୍ଷା ହଉ ରାତି ହଉ ଯାହା ହଉ, ଆମ ଘର ପରିସ୍ଥିତି ସବୁ ଛାଡ଼ିକିରି ଆମେ ଏଠି ଆସିକି ବସି ରହିଛୁ।
ତ ଆନ୍ଦୋଳନର ପଞ୍ଚମ ଦିନ ହେଲା ପରେ
1 ତାରିଖରୁ 5 ଦିନ ପର୍ଯ୍ୟନ୍ତ ହେଇଗଲାଣି, ତଥାପି ବି କିଛି ହେଇନି। ଆମେ ଆସିକିରି ଏଠି ସେମିତି ବସିକି ରହିଛୁ। ଏତେ ବଡ଼ ଖରା ତାତିରେ ଲୋକ ବାହାରକୁ ବାହାରିବା ପାଇଁ ବି ଏବେ ଅସମର୍ଥ, ତଥାପି ବି ଆମେ ଆସିକିରି ଏଠି ଦିନ ରାତି ବସିକିରି ଯେଉଁ ଅବସ୍ଥାରେ ରହୁଛୁ, ଲୋକଙ୍କର ଦେହ ଅଂଶୁଘାତରେ କେତେ ଜଣ ତା କରୁଛନ୍ତି, ORS ପକେଇକିରି ଦେଉଛୁ, ପାଣି ପିଉଛନ୍ତି, ତଥାପି ବି କାହାର ପରିସ୍ଥିତି ଆଜିକାଲି ତ ସମସ୍ତଙ୍କ ଦେହ ଡାଇବେଟିସ୍ ସୁଗାର ମାନେ ପ୍ରତ୍ୟେକ ପ୍ରକୋପରେ ସବୁ କାହାର ଦେହ ବି ସୁସ୍ଥ ନାହିଁ, ତଥାପି ବି ଆମେ ଆସିକି ଏଇଠି ପଡ଼ିକି ରହିଛୁ। ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ିକିରି, କାହାର ଶାଶୁ ଶ୍ୱଶୁର କିଏ ଛାଡ଼ିକିରି ଆସିଛି, କିଏ କାହାର ଛୋଟ ପିଲାକୁ ଛାଡ଼ିକି ଆସିଛି, କିଏ କାହାର କ'ଣ ଛାଡ଼ିକି ଅଛନ୍ତି, ପିଲାମାନେ ବି ଘରେ ବି ଅବସ୍ଥା। ସକାଳୁ ଆସିକିରି ରାତି ପର୍ଯ୍ୟନ୍ତ ଏଠି ଏଠାରେ ବସିକି ରହୁଛୁ। ଘରର ସବୁ ଦାୟିତ୍ୱ ଛାଡ଼ିକିରି ଆମେ ଏଠି ଖାଲି ଆମର ଦାବି ପୂରଣ ପାଇଁ ବୋଲି ଆମେ ଏଠି ଆସିକି ରହିଛୁ। ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଘର ଦ୍ୱାର ସବୁ ଛାଡ଼ି ଏଇଠି ବସିବୁ। ତେଣୁ ସରକାର ଆମର ଦାବି ମାନିନିଅ। ଶେଷ ନିଷ୍ପତ୍ତି ହେଲା ଯେଉଁ ଦିନ ପର୍ଯ୍ୟନ୍ତ ଆମର ଦାବି ସରକାର ମାନି ନାହାନ୍ତି ଆମେ ସେଦିନ ପର୍ଯ୍ୟନ୍ତ ଏଠାରୁ ଧାରଣା ସ୍ଥଗିତ ରହିବ। ଆମର ଦାବି ପୂରଣ କର, ଆମର ଦାବି ପୂରଣ କର ସରକାର, ଆମର ଦାବି ପୂରଣ କର। ଗ୍ରେଡ୍ ପେ 4200 ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏଠାରୁ ଓହରିବାର ନାହିଁ।
ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ଅଶୋକ ସାହୁ, ଭୁବନେଶ୍ୱର ବନ ବିଭାଗର ଜଣେ ବରିଷ୍ଠ ଅମଲା।
ତ ପଞ୍ଚମ ଦିନ ବ୍ୟାପୀ ଆପଣଙ୍କର ଆନ୍ଦୋଳନ ବର୍ତ୍ତମାନ ଚାଲୁ ରହିଛି।
ଆଜ୍ଞା।
ତ ସେ ବିଷୟରେ କ'ଣ କହିବେ? କେତେ ଦୂର ଆପଣ ସିଧାସଳଖ ପହଞ୍ଚିଲେଣି? ଏଠି ଅଫିସରେ ମଧ୍ୟ ଜନସାଧାରଣ ବହୁତ ସମସ୍ୟାର ସମାଧାନ ହେଇପାରୁନି, ଅସୁବିଧାର ସମ୍ମୁଖୀନ ବହୁତ ହେଉଛନ୍ତି ପ୍ରତ୍ୟେକ ଦିନ।
ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଦପ୍ତର ଗୁଡ଼ିକରେ ବହୁତ ଗୁଡ଼ିଏ ଲୋକସେବା ଭିତ୍ତିକ କାର୍ଯ୍ୟକ୍ରମ ସବୁ ହେଉଛି। ସେମାନଙ୍କ ପାଇଁ ଆମେ ସବୁ ଦିନରାତି ପରିଶ୍ରମ କରି ଆଗରୁ କାମ କରୁଥିଲୁ। କିନ୍ତୁ ଦୁଃଖର ସହିତ ଆମେ କହିବାକୁ ପଡ଼ୁଛି ଯେ ଆମେ ସେଇ କାମ ଏବେ କରିପାରୁନୁ, କରିବାକୁ ଅସମର୍ଥ। କାରଣ ଆମର ଯେଉଁ ରାଜ୍ୟସ୍ତରୀୟ ବା ଆମର ଜିଲ୍ଲାସ୍ତରୀୟ ଯାହା ଦାବି ରହିଛି, ଆମେ ସେଇଟାକୁ ସେ ଦାବି ନେଇ ଆମେ ଧର୍ମଘଟକୁ ଓହ୍ଲେଇଛୁ। କିନ୍ତୁ ଆମେ ଜନତାଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ରହିଛୁ, ଭବିଷ୍ୟତରେ ରହିବୁ। ଆମେ ଯେତେବେଳେ ଆମର ଧର୍ମଘଟ ସରିବ, ସରକାର ଯେତେବେଳେ ଆମର ଦାବି ଶୁଣିବେ, ନିଶ୍ଚିତ ଭାବରେ ଆମେ ସେ ବାକି କାମ ଗୁଡ଼ିକୁ ଆମେ ଦିନ ରାତି ପରିଶ୍ରମ କରି, ଆଗରୁ ବି ପରିଶ୍ରମ କରୁଥିଲୁ, କିନ୍ତୁ ଦିନ ରାତି ପରିଶ୍ରମ କରି ସେସବୁ କାମ ସରକାରଙ୍କ ସେବାରେ ଆମେ ଯୋଗାଇ ଦେବୁ। ଲୋକମାନଙ୍କୁ ହଇରାଣ ହେବା ପାଇଁ ଆମେ କେବେ ହେଲେ ଦେବ ନାହିଁ। କାରଣ ଆମେ ଲୋକମାନଙ୍କର ସେବା ଆଗରୁ କରି ଆସିଛୁ, ଏବେ ମଧ୍ୟ ଲୋକମାନଙ୍କ ସାଥିରେ ଆମେ ଅଛୁ। କିନ୍ତୁ ଆମର ଯେଉଁ ବ୍ୟକ୍ତିଗତ ଆର୍ଥିକ ସମସ୍ୟା ସୃଷ୍ଟି ହେଇଛି, ଆମର ଯେଉଁ ଗ୍ରେଡ୍ ପେ ସମସ୍ୟା କଥା ସୃଷ୍ଟି ହେଇଛି, ସରକାର ପ୍ରଶାସନିକ ଅଧିକାରୀମାନେ ଏଇଟାକୁ ଆମ ସରକାରଙ୍କ ପାଖରେ ଉପଯୁକ୍ତ ଭାବେ ଉପସ୍ଥାପିତ କରିପାରୁନାହାନ୍ତି ବା କରୁନାହାନ୍ତି। ଏବଂ ଏଭଳି କି କେତେ ଅଫିସରେ, କେତେ ଦପ୍ତରରେ ବି ଦେଖାଯାଇଛି, କିଛି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେମାନଙ୍କୁ ଯେହେତୁ ଆମେ ଫାଇଲ୍ ହସ୍ତାନ୍ତର କରିଦେଇଛୁ, ଚାବି ବି ହସ୍ତାନ୍ତର କରିଦେଇଛୁ, ସେମାନେ ଦୁଃସାହସିକ ଭାବେ କିଛି କାମ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିଜର ଭାବନା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ତାହା ଠିକ୍ ନୁହଁ। କାରଣ ଆମ ଦେଖନ୍ତୁ, ଅମଲାମାନେ ହେଉଛନ୍ତି ଆମର ଜିଲ୍ଲାର ସ୍ତରରେ ହେଉ, ଗ୍ରାସରୁଟ୍ ଲେଭେଲରେ ହେଉ, ଅଫିସ ଦପ୍ତରମାନଙ୍କର ଗୋଟେ ମେନ୍, ସରକାରଙ୍କର ମେନ୍ ଫଙ୍କସନାରୀ। ଆମ ଦ୍ୱାରା ହିଁ ସେସବୁ କାର୍ଯ୍ୟ ସମ୍ପାଦିତ ହେଉଥାଏ, ସୁବିଧାରେ ସମ୍ପାଦିତ ହେଉଥାଏ। ଏବଂ ଅଫିସରମାନେ ଏ ଯେଉଁ ଦୁଃସାହସ ଯେଉଁ ଦେଖାଉଛନ୍ତି, ତାହା ଆମ ପାଇଁ ଗୋଟେ ଉପହାସ ସ୍ୱରୂପ, ତାହା ଠିକ୍ ନୁହଁ। ତେଣୁ ସରକାରଙ୍କ ପାଖରେ ପ୍ରକୃତ ଏଇ ତଥ୍ୟ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଆମେ ଚେଷ୍ଟା କରୁଛୁ, ଅନୁରୋଧ କରୁଛୁ, ପ୍ରକୃତ ସମସ୍ୟାକୁ ଆମର ସରକାର ଆମକୁ ଗୋଟେ ମଧ୍ୟବର୍ତ୍ତୀକାଳୀନ ଗୋଟିଏ ସ୍କିମ୍ ପାଇଁ ପ୍ରସ୍ତାବ ଦେଇଥିଲେ, ଯାହାଦ୍ୱାରା ଆମେ ସେଇଥିରୁ ଆମେ ସେ ତଥ୍ୟକୁ ସମ୍ପୂର୍ଣ୍ଣ ଭାବରେ, ଯେହେତୁ ଆମ ପାଖରେ ସେ ତଥ୍ୟ ପହଞ୍ଚି ନାହିଁ, କିନ୍ତୁ ସେ ସୂଚନା ସରକାର ସୂଚନା ଦେଇଥିଲେ, କିନ୍ତୁ ସେ ସୂଚନାରେ ଆମେ ଯାହା ଅନୁଭବ କରୁଛୁ, ସେ ଗୋଟେ ମାୟା ମରିଚିକା ଭଳି। ସେ ସମସ୍ୟା ଆମର ମୂଳ ସମସ୍ୟାକୁ ସମାଧାନ କରିପାରିବ ନାହିଁ, ମୂଳ ଆର୍ଥିକ ସମସ୍ୟାକୁ ଆମର ସମାଧାନ କରିପାରିବ ନାହିଁ। ତେଣୁ ଆମର ସେଇ ମୂଳ ଦାବି ଯେଉଁ ଆମର ଲୋୟର ପିଏମ୍ଜିରେ ଆମେ ଯେତେବେଳେ ଅକ୍ଟୋବର 2002ରେ ଆମେ ଯେଉଁ ପ୍ରଥମରେ ଆମର ଦାବି ଜଣାଇଥିଲୁ ସରକାରଙ୍କ ପାଖେ, ସେଇ ମୂଳ ଦାବିରେ ଆମେ ଅଟଳ ଅଛୁ। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଧର୍ମଘଟ ଜାରି ରଖିବୁ।
ସୂଚନା କ'ଣ ହସ୍ତକ୍ଷେପ ହେଇଛି ଯେ ଆପଣ ଆଶା ରଖିଛନ୍ତି ଯେ ଆଉ ଆଜି ତ ଦିନଟା ସରିଗଲା, ସେଠି କାଲି ଆସିବ ଖବର ଆସି ପହଞ୍ଚ?
ନାଇଁ, ଆମେ ଆଶାବାଦୀ ସବୁବେଳେ ଅଛୁ। ସରକାରଙ୍କ ପାଖେ ଆମେ ସବୁବେଳେ ଆସ୍ଥା ରଖିଛୁ, ବିଶ୍ୱାସ ରଖିଛୁ। ସରକାର ଆଜି ପର୍ଯ୍ୟନ୍ତ ଯଦିଓ ଶୁଣିଲେ ନାହିଁ, କିନ୍ତୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱାରା ସରକାର କିଛି ମାତ୍ରାରେ ଆଗକୁ ଆସିଛନ୍ତି ଆମ କଥା ଶୁଣିବା ପାଇଁ। କିଛି ସୂଚନା ଆସୁଛି ମଧ୍ୟ, ସବୁଜ ସୂଚନା। ତେଣୁ ଆଗାମୀ ସମୟରେ ମୁଁ ଭାବୁଛି ସରକାର ଆମ ସହିତ ସମ୍ପୂର୍ଣ୍ଣ ଏକମତ ହେବେ, ଆମର ସମସ୍ୟା ସମାଧାନ କରିବେ।
ତ ଏଠି ବସୁଛନ୍ତି, ଉପଜିଲ୍ଲାପାଳ ସହିତ ଆପଣ ଯୋଗାଯୋଗ ହେଲା କି ନାହିଁ?
ଉପଜିଲ୍ଲାପାଳଙ୍କୁ ଆମେ ଆଗରୁ ଆମେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ 1 ତାରିଖରୁ, ସେତେବେଳେ ଆମେ ମେମୋରାଣ୍ଡମ୍ ଦେଇଥିଲୁ, କଲେକ୍ଟରଙ୍କୁ ଦେଇଥିଲୁ। ତେଣୁ ଏଇ ମଧ୍ୟବର୍ତ୍ତୀକାଳୀନ ଆଉ ଆମେ କିଛି ଯୋଗାଯୋଗ କରିନାହୁଁ। ସେମାନେ କେବଳ ତାଙ୍କ ଦପ୍ତରରୁ ଯଦି କିଛି ରିପୋର୍ଟ ଉଚ୍ଚ ଦପ୍ତରକୁ ପଠାଇଥାନ୍ତି, ସେ ସୂଚନା ଆମ ପାଖରେ ନାହିଁ। କିନ୍ତୁ ଆମେ ସେମାନଙ୍କୁ ମଧ୍ୟ ଏଇ ଭିତରେ ଅନୁରୋଧ କରୁଛୁ, ଏଇ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ, ଏଇ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଛି, ଲୋକମାନଙ୍କର ସମସ୍ୟା, ଫାଇଲ୍ ସମସ୍ୟା ଲାଗି ରହୁଛି, ସେସବୁ ସମସ୍ୟାକୁ ଗୋଟିଏ ନୋଟ୍, ବଡ଼ ନୋଟ୍ ଆକାରରେ ଉପସ୍ଥାପିତ କରନ୍ତୁ। ଉପରିସ୍ଥ ଅଧିକାରୀ କି ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ପଠାନ୍ତୁ ଏବଂ ଯାହାକି ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସରକାର ଚେଷ୍ଟା କରିବେ ଆମର ସମସ୍ୟା ସମାଧାନ କରିବା ପାଇଁ।
କେତେ ବ୍ଲକରେ ଆପଣ ସବୁ ଏଠି?
ପ୍ରାୟ 7-8ଟି ବ୍ଲକର କର୍ମଚାରୀମାନେ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅମଲାମାନେ ଆମର ଏଠି ଆସିକି ପହଞ୍ଚିଛନ୍ତି। 1 ତାରିଖଠୁ ଆମର କାର୍ଯ୍ୟକ୍ରମ, ଆମର ଏଇ ଧାରଣା ଧର୍ମଘଟ ଆରମ୍ଭ ହୋଇଛି।
ଦିନ ତମାମ ଆପଣ କ'ଣ ସବୁ କାର୍ଯ୍ୟକ୍ରମ ନେଇଛନ୍ତି, ହାତକୁ ନେଇଛନ୍ତି ଆନ୍ଦୋଳନ?
ନାଇଁ, ଆମେ ତ ଆଗରୁ କହିଛୁ, ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣା। ଆମର କୌଣସି ଲଢ଼େଇ ଆମର ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇନାହିଁ। ସରକାର ଯଦି ନ ଶୁଣିବେ, ଆଉଥରେ ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ। ତେଣୁ ସେତେବେଳେ ଆମେ ସରକାରଙ୍କ ଠାରୁ ଅନୁମତି ମାଗି ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ତାପରେ ଯାହା କିଛି ଆବଶ୍ୟକ ବିହିତ ପଦକ୍ଷେପ ଆମେ ରାଜ୍ୟସ୍ତରରୁ ଆମେ ଯାହା ସୂଚନା ପାଇବୁ ଆଉ ଆଦେଶ ପାଇବୁ, ସେ ଅନୁସାରେ ଆମେ ପରିଚାଳିତ ହେବୁ।
ତ ଆପଣ ଅପେକ୍ଷାରେ ଜନସାଧାରଣ ଅଛନ୍ତି, ଆସିବେ, କାର୍ଯ୍ୟ ତ ଆରମ୍ଭ କରିବେ। ତ ଜନସାଧାରଣ ଆପଣ କ'ଣ କହିବେ?
ଜନସାଧାରଣଙ୍କର ଯେଉଁ ସମସ୍ୟା କାମ ହୋଇପାରୁନାହିଁ, ଲୋକସେବା ପାଇଁ ଆମେ ଆଗରୁ ଉତ୍ସର୍ଗୀକୃତ ଥିଲୁ। ତେଣୁ ଜନସାଧାରଣଙ୍କ ନିକଟରେ ଆମେ କ୍ଷମା ମାଗି ନେଉଛୁ। ତା ଭିତରେ ଆମର ବ୍ୟକ୍ତିଗତ ଆର୍ଥିକ ସମସ୍ୟା ରହିଛି। ତେଣୁ ଏଇ ଯେଉଁ ଆମେ ଆର୍ଥିକ ଅଧୋଗତି ଭିତରେ ଗତି କରୁଛୁ, ସମସ୍ତ ହଜାର ହଜାର କର୍ମଚାରୀ, ପ୍ରାୟ 50,000 କର୍ମଚାରୀ ଓଡ଼ିଶାର। ତେଣୁ ସରକାର ଏବଂ ଜନତା ମଧ୍ୟ ଆମ ସାଥିରେ ରୁହନ୍ତୁ। ଆମେ ବି ତାଙ୍କ ସାଥିରେ ଆଗରୁ ଅଛୁ, ଭବିଷ୍ୟତରେ ବି ରହିବୁ। କିନ୍ତୁ ସାମୟିକ ଭାବେ ଆମକୁ ଜନତା ଏଇ ଆମର ଦାବି ହାସଲ ପାଇଁ ସୁଯୋଗ ଦିଅନ୍ତୁ। ଜନତାଙ୍କ ପାଖରେ ଆମେ ଚିରଋଣୀ।
ତ ଆନ୍ଦୋଳନରେ କ'ଣ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆପଣ?
ଆନ୍ଦୋଳନରେ
ଆପଣ ମହିଳାମାନେ ଅଛନ୍ତି, କେତେ ପୁରୁଷମାନେ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଅଂଶୁଘାତ ସମ୍ଭାବନା ବହୁତ ରହୁଛି। ଆମର ଖରା ପ୍ରବଳ ରୌଦ୍ରତା ପରେ ଆମର ଏଠି 44 ଡିଗ୍ରୀ, 43 ଡିଗ୍ରୀ ସେଲସିୟସରେ ଆମେ ରହୁଛୁ, ତମ୍ବୁ ମାଧ୍ୟମରେ ରହୁଛୁ। କିଛି ଆମେ ନିଜେ ନିଜେ ନିଜ ଇଏରେ ଆମେ ପାନୀୟ ଜଳ ବ୍ୟବସ୍ଥା କରୁଛୁ। ଆମେ ରାନ୍ଧି ବାଢ଼ିକିରି ଏଠି ଖାଉଛୁ, ହେଡ଼କ୍ୱାର୍ଟର ଛାଡ଼ୁନାହୁଁ ଏବଂ ସମସ୍ତଙ୍କର ଦାବିକୁ ଆମେ ଏଇଠି ପ୍ରେଜେଣ୍ଟେସନ୍ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ଭାଇମାନଙ୍କ ସହାୟତାରେ। ସରକାର ଯଦି ଏଇସବୁ କାର୍ଯ୍ୟକ୍ରମକୁ ପୁଙ୍ଖାନୁଭ ବିଚାରକୁ ନେଇକି ଯଦି ଆମର ଦାବି ପୂରଣ କରିବେ, ତାହେଲେ ଅତି ଶୀଘ୍ର ଆମେ ଲୋକମାନଙ୍କର ସେବାରେ ବ୍ରତୀ ହୋଇପାରିବୁ। ତେଣୁ ସରକାରଙ୍କ ପାଖରେ ଆମର ପୁଣି ଥରେ ନିବେଦନ କରୁଛୁ, ଆମର ସେଇ ପୁରୁଣା ଯେଉଁ ଦାବି ରହିଥିଲା, ସେଇ 4200 ଗ୍ରେଡ଼୍ ପେ ମିଶନକୁ ସଫଳ କରାନ୍ତୁ। ସରକାରଙ୍କ ପାଖରେ ଆମେ ଋଣୀ ରହିବୁ।
ସ୍ୱାଗତ କରୁଛୁ ଓଡ଼ିଶା ଟୁଡେ ତରଫରୁ। ସାର୍, ଅମଲାତନ୍ତ୍ରର ଦେଖିବେ ଆପଣ, ଦୀର୍ଘ 5 ଦିନ ହେଲା ସେମାନେ ନିଜ କାର୍ଯ୍ୟ ବନ୍ଦ କରିକି ବର୍ତ୍ତମାନ ସ୍ଥାୟୀ ଆନ୍ଦୋଳନରେ ବସିଛନ୍ତି। ତ ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଖବର ଆମ ପାଖରେ ଅଛି। ଯେହେତୁ ସେମାନେ ଷ୍ଟ୍ରାଇକ୍ରେ ବସୁଛନ୍ତି, ତାଙ୍କର କିଛି ଡିମାଣ୍ଡ ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ଯେ ଆମ ପାଖରେ ଯେତିକି ମ୍ୟାନ୍ ପାୱାର ଅଛି, ତାକୁ ନେଇକି କେମିତି ପ୍ରପରଲି କୌଣସି ପ୍ରକାର ଡିସଲୋକେସନ୍ ହେବନି ଆଉ ଲୋକମାନଙ୍କର ଯାହା ସମସ୍ୟା ଅଛି, ଯାହା ଯେଉଁ ସମସ୍ୟା ନେଇକି ସେ ଆସୁଛନ୍ତି ବିଭିନ୍ନ ଅଫିସକୁ, ତାର କେମିତି ସମାଧାନ ହେବ, ତାକୁ ମଧ୍ୟ ସମସ୍ତଙ୍କୁ ସେ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଯେହେତୁ ସେମାନେ ମାନେ ଆନ୍ଦୋଳନରତ ଅଛନ୍ତି, କିଛି କିଛି ସମସ୍ୟା ରହୁଛି, ଆଉ କିଛି ସମସ୍ୟା ଆମେ ଚେଷ୍ଟା କରୁ ତାକୁ ସମାଧାନ କରିବା ପାଇଁ।
ସାର୍, ଏବେ ଦେଖିବେ ବହୁତ ଅଫିସ କାର୍ଯ୍ୟରେ ମଧ୍ୟ ବାହାରୁ ଲୋକ ଆସୁଛନ୍ତି, ତାଙ୍କ ନୋଟିଫିକେସନ୍ ମଧ୍ୟ ସେମାନେ ଦେଇନାହାନ୍ତି। ତ ସିଧାସଳଖ ଆସିକି ବସିଲେ ତାଙ୍କର ଅନ୍ୟ ଲୋକ ଜାଣିପାରୁନାହାନ୍ତି, ମାନେ କେବେ ଆନ୍ଦୋଳନ ଓହରିବେ, କେମିତି କିପରି କାମ ହେବ, ସେ ଉପରେ ଆପଣ କ'ଣ କହିବେ ସାର୍?
ନାଇଁ, ଖୁବ୍ ଶୀଘ୍ର ସେ ସମସ୍ୟା ସମାଧାନ ହେବ। ଓଡ଼ିଶା ସରକାର ଏପରେ ସଚେତନ ଅଛନ୍ତି ଏବଂ ମୁଁ ଆଶାବାଦୀ ଅଛି, ଏ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ଏବଂ ପୁଣି ଆଉଥରେ ତାଙ୍କ କାର୍ଯ୍ୟରେ ଯୋଗ ଦେବେ। ସରକାରଙ୍କର ଏଇଟା ଯେତେ ସବୁ ପ୍ରାୟୋରିଟାଇଜ୍ ସେକ୍ଟର ଅଛି, ନିଶ୍ଚିତ ଭାବରେ କୌଣସି ଇମ୍ପ୍ଲିମେଣ୍ଟେସନରେ କୌଣସି ବାଧାବିଘ୍ନ ହେବନି। ସେଇଟା ହେଉଛି ଆମର ମୁଖ୍ୟ ଆଭିମୁଖ୍ୟ ଅଛି ଏବଂ ଖୁବ୍ ଶୀଘ୍ର ସରକାର ଗୋଟେ କିଛି ଡାଇରେକ୍ସନ୍ ଆସିବ, ମୀମାଂସା ହେବ ଏବଂ ଖୁବ୍ ଶୀଘ୍ର ସେମାନେ ଆସିକି ପୁନର୍ବାର ତାଙ୍କ କାର୍ଯ୍ୟରେ ଯୋଗ ଦେବେ।
ତ ସେମାନେ ମଧ୍ୟ ଦାବିପତ୍ର ସରକାରକୁ ଦେଇଥିଲେ, ତାପରେ ମଧ୍ୟ କିଛି ସରକାର ପଦକ୍ଷେପ ନେଇନଥିଲେ, ଯାହାଫଳରେ ସେମାନେ ବାଧ୍ୟ ହୋଇକି ଆଜି ଆନ୍ଦୋଳନରେ ବସୁଛନ୍ତି। କିନ୍ତୁ ଆଉ କେତେ ଦିନ ଲାଗିବ ସାର୍, ଏମିତି କ'ଣ?
ସେ କଥା ମୋ ଲେଭେଲ୍ କହିବା ଅସମ୍ଭବ ଅଛି, କାରଣ ଯେହେତୁ ଏଇଟା ସରକାର ଏବେ ସଚେତନ ଅଛନ୍ତି। ସରକାର ଏମିତି ନୁହଁ ଯେ ସେମାନେ ଯାହା ରିପ୍ରେଜେଣ୍ଟେସନ୍ ଦେଇଛନ୍ତି, ସରକାର ସଚେତନ ଅଛନ୍ତି, ଯାହା ଠିକ୍ ଭାବିବେ ସରକାର ହିଁ କରିବେ।
ତ ସର୍ବସାଧାରଣ ସାର୍, ଅଫିସିଆଲି କିଛି ନୋଟିଫିକେସନ୍ କ'ଣ ହେଇଥିଲେ ଭଲ ହୁଅନ୍ତା ସେମାନେ?
ସର୍ବସାଧାରଣ ତ ଜାଣୁଛନ୍ତି, ସେମାନେ ତ ଯେହେତୁ ଆନ୍ଦୋଳନ ତ ଅଛନ୍ତି, ଦେଖୁଛନ୍ତି ଏବଂ ସେମାନେ ବିଭିନ୍ନ ଖବରକାଗଜ ମଧ୍ୟ ବାହାରୁଛି ଯେ ଅମଲା ସଂଘ ତାଙ୍କର ଥ୍ରୁ ଆଉଟ୍ ଓଡ଼ିଶା ଆନ୍ଦୋଳନ ଡାକରା ଦେଇଛନ୍ତି ଏବଂ ତାଙ୍କୁ ମାନିକରି କିଛି ଆମର ଯେଉଁମାନେ ଅଛନ୍ତି ମିନିଷ୍ଟର ଷ୍ଟାଫ୍, ସେମାନେ ମଧ୍ୟ ଷ୍ଟ୍ରାଇକ୍ରେ ଅଛନ୍ତି। କିନ୍ତୁ ଯେହେତୁ ସରକାରଙ୍କର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସ୍କିମ୍ ଅଛି, ଗ୍ରିଭାନ୍ସ ରିଡ୍ରେସାଲ୍ ଅଛି, ତା କେମିତି ବାଧାବିଘ୍ନ ହେବନି, କୌଣସି ଡିସଲୋକେସନ୍ ହେବନି, ଆମେ ସଚେତନ ଅଛୁ। ଆମେ ଯେତେ ଆମ ପାଖରେ ଆଭେଲେବୁଲ୍ ମ୍ୟାନ୍ ପାୱାର ଅଛି, ତାକୁ ଆମେ ୟୁଟିଲାଇଜ୍ କରିକି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ତ ବର୍ତ୍ତମାନ ସାର୍, ଆପଣଙ୍କ ପାଖରେ କିଛି ନୋଟିଫିକେସନ୍ ଆସିନି?
ନୋଟିଫିକେସନ୍ ସରକାରଙ୍କ କ'ଣ ହେଲା, ମାନେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେଇଛି, ସେ ବିଷୟରେ ଆମେ ଏପର୍ଯ୍ୟନ୍ତ ଆମେ ଜାଣିନି। ଯେତେବେଳେ ଜଣାପଡ଼ିବ, ସମସ୍ତେ ଜାଣିବେ।
ବହୁତ ଧନ୍ୟବାଦ।
ଓଡ଼ିଶା ଟୁଡେକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକିନିଖି ଖବର ପାଆନ୍ତୁ।